ଜାଲ୍ ନୋଟ୍ କାରବାରର ପର୍ଦ୍ଦାଫାଶ କରିଛି ଯାଜପୁର ଟାଉନ ଥାନା ପୋଲିସ। 13,17,000 ଟଙ୍କା ଜବତ କରିବା ସହ ଅଭିଯୁକ୍ତ ଚନ୍ଦ୍ରମଣି ବଳକୁ ପୋଲିସ ଗିରଫ କରିଛି। ଅଭିଯୁକ୍ତ ନିକଟରୁ ଲାପଟପ୍, ସ୍କାନ୍ ମେସିନ୍ ସହ ଅନେକ କାଗଜପତ୍ର ଜବତ କରାଯାଇଛି। ଚନ୍ଦ୍ରମଣି ବଳର ଘର ମଙ୍ଗଳପୁର ଥାନା ଅନ୍ତର୍ଗତ କାଟିଆ ଅଞ୍ଚଳରେ। ତେବେ ସେ ଯାଜପୁର ଟାଉନର ସନ୍ଥ ମାଧବ ଅଞ୍ଚଳରେ ଏକ ଭଡ଼ା ଘରେ ରହି ଜାଲ୍ ନୋଟ୍ କାରବାର ଚଳାଇ ଆସୁଥିଲା। ଚନ୍ଦ୍ରମଣି ଏହି ଜାଲ୍ ନୋଟ୍ ବିଶାଖାପାଟଣା, ବିଜୟନଗରମ ଆଦି ଅଞ୍ଚଳକୁ ପଠାଉଥିଲା ବୋଲି ପୋଲିସ କହିଛି। ଯାଜପୁର ଜିଲ୍ଲାର ଦାନଗଦି ଓ କାଳିଆପାଣି ଅଞ୍ଚଳରେ ଜାଲ୍ ନୋଟ୍ କାରବାର ଅଭିଯୋଗରେ ପୂର୍ବରୁ ମଧ୍ୟ ଚନ୍ଦ୍ରମଣି ଗିରଫ ହୋଇଥିଲା। ତେବେ ଏଥିରେ ଆଉ କେଉଁମାନେ ଜଡ଼ିତ ଅଛନ୍ତି, ସେ ନେଇ ପୋଲିସ ତନାଘନା ଚଳାଇଛି। ପୋଲିସ ଅଭିଯୁକ୍ତଙ୍କୁ ରିମାଣ୍ଡରେ ଅଧିକ ଜେରା କରିବ ବୋଲି ଯାଜପୁର ଏସ୍ଡିପିଓ ସୂଚନା ଦେଇଛନ୍ତି।
ଯାଜପୁର ଆଇଆଇସି ଗୋଟେ ଇନଫର୍ମେସନ୍ ପାଇଲେ ଯେ ଆମର ଯାଜପୁର ମ୍ୟୁନିସିପାଲିଟି ଏରିଆରେ ଗୋଟେ ସନ୍ଥ ମାଧବ ଗାଁ ଅଛି, ସେଠି ଗୋଟେ ଭଡ଼ା ଘରେ ମଙ୍ଗଳପୁରର ଗୋଟେ ପିଲା ଯିଏକି ଜାଲ ନୋଟ୍ ବେପାର କରେ, ସେ ଜାଲ ନୋଟ୍ ତିଆରି କରୁଛି। ଏବଂ ଏଇ ଇନଫର୍ମେସନ୍ରେ ଆମେ ଯାଜପୁର ପୋଲିସ ଏସ୍ପିଙ୍କର ନିର୍ଦ୍ଦେଶ କ୍ରମେ ଆମେ ତାକୁ ରେଡ୍ କରିଥିଲୁ ସେ ଘରେ। ସେ ଘରେ ଆମକୁ ବହୁତ ଜିନିଷ ମିଳିଲା। ଟଙ୍କା ଯେଉଁ ତିଆରି କରୁଛି ସିଏ ପ୍ରିଣ୍ଟର ମେସିନ୍, ଆଉ ତାର ଷ୍ଟାମ୍ପ କିଛି, ସେ ମହାତ୍ମା ଗାନ୍ଧୀଙ୍କ ଷ୍ଟାମ୍ପ, କିଛି ନୋଟ୍ସ ମିଳିଲା, ଫେକ୍ ନୋଟ୍ସ, ପାଖାପାଖି 13,17,000 ଟଙ୍କାର ଫେକ୍ ନୋଟ୍ସ, 200 ଟଙ୍କିଆ, 500 ଟଙ୍କିଆ ଏବଂ 100 ଟଙ୍କିଆ ନୋଟ୍ ମିଳିଲା। ୱାନ୍ ସାଇଡ଼୍ ପ୍ରିଣ୍ଟେଡ଼ ନୋଟ୍ ପାଖାପାଖି 290ଟା 200 ଟଙ୍କିଆ, ଆଉ ଆମର 42ଟା ୱାନ୍ ସାଇଡ଼୍ ପ୍ରିଣ୍ଟେଡ଼ 100 ଟଙ୍କିଆ ନୋଟ୍ ମିଳିଲା। ତାର ନାଁ ହେଉଛି ଚନ୍ଦନ ଆଲିଆସ୍ ଚନ୍ଦ୍ରମଣି ବଳ। ସିଏ ମଙ୍ଗଳପୁର ଏରିଆର ଛଞ୍ଚିଣା ଗାଁର। ସିଏ ପୂର୍ବରୁ ମଧ୍ୟ ଦୁଇଟି କେସ୍ରେ ଏଇ fake note, Indian currency note କେସ୍ରେ ଫରୱାର୍ଡ଼ ହେଇଥିଲା। ଗୋଟେ ଦାନଗଦିରେ ଫରୱାର୍ଡ଼ ହେଇଥିଲା ଆଉ ଗୋଟେ କାଳିଆପାଣି ଥାନାରେ ଫରୱାର୍ଡ଼ ହେଇଥିଲା। ତେଣୁ ଏଇସବୁ ଜିନିଷ ତାଠାରୁ ଜବତ ହେଇଛି ଏବଂ ତାକୁ ଆମେ ଗିରଫ କରିଛୁ। ବିଜୟନଗରମ, ବିଶାଖାପାଟନମ ସପ୍ଲାଇ କରୁଛି ବୋଲି ତାର ଇନଫର୍ମେସନ୍ ଅଛି। ଆମେ ଫର୍ଦର ଭେରିଫାଏ କରିବୁ ତାକୁ। ପ୍ରାଥମିକ ସୂଚନା ଅନୁସାରେ ଆମେ ଏତିକି ଜିନିଷ ସିଜ୍ କରିଛୁ, ଆଉ ଟିକେ ଅଧିକା ତଦନ୍ତ କଲେ ସେସବୁ ଜିନିଷ ପଦାକୁ ଆସିବ।